ହାଇ ଫ୍ରେଣ୍ଡସ୍, ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଲାଇଫ୍ କଭର ସସ୍ମିତା ଚ୍ୟାନେଲକୁ। ସୋ ଆଜି ମୁଁ ଆକ୍ଚୁଆଲି ବଢ଼ିଆ ଗୋଟେ ଭିଡ଼ିଓ ନେଇକି ଆସିଛି, ଯେଉଁଟାକି ଆପଣ ଦେଖିପାରୁଥିବେ ମୋର ଏତେ ଶାଢ଼ୀ ସବୁ ରହିଛି। ଅପାଙ୍କର ମୋର ଶାଢ଼ୀ ମିକ୍ସ ହେଇକି ଅଛି। ମୁଁ ଆପଣଙ୍କୁ ଦେଖେଇବି ଶାଢ଼ୀ କଲେକ୍ସନ୍ ଆଜି ଦେଖେଇବି। ପୁରା ବହୁତ ସାରା ଶାଢ଼ୀ ଦେଖନ୍ତୁ, ପୁରା ବେଡ୍ ଫୁଲ୍ ହେଇଯାଉଛି ଶାଢ଼ୀର। ବଟ୍ ଅପାଙ୍କର ବେଶୀ, ମୋର କମ୍। ଆପଣମାନେ ଜାଣିଛନ୍ତି ଅଲରେଡ଼ି ମୋର ଶାଢ଼ୀ ବହୁତ କମ୍। ତ ମୁଁ ସେଇଥିପାଇଁ କହିଲି, ଅପା ତମେ ମୁଁ ମିଶେଇକି ଶାଢ଼ୀ ଦେଖେଇବା। ଶାଢ଼ୀ କଲେକ୍ସନରେ ଆପଣ କହିବେ ପ୍ଲିଜ୍ କମେଣ୍ଟରେ, ଶାଢ଼ୀ ମାନେ ଭଲସେ ଦେଖିବେ ଟିକେ। ଅପାଙ୍କର ଶାଢ଼ୀ ଅପାଙ୍କୁ କମେଣ୍ଟ ଦେବେ ଅପାଙ୍କ ପାଇଁ, ଆଉ ମୋ ଶାଢ଼ୀ ମୋ ନାଁ ନେଇକି କମେଣ୍ଟ ଦେବେ କି ତମ ଦିଦି ତମ ଶାଢ଼ୀ ଭଲ ଲାଗୁଛି କି ଅପାଙ୍କ ଶାଢ଼ୀ ଭଲ ଲାଗୁଛି, ସେଇଭଳିଆ ଟାଇପ୍ର କମେଣ୍ଟ ଦେବେ। କାହିଁକିନା ଅପା ଟିକେ ସବୁବେଳେ ତାଙ୍କର ସବୁ ମାନେ ମାଇଣ୍ଡରେ ରହୁଛି ଯେ ମୋ ଶାଢ଼ୀ ଭଲ ନୁହେଁ, ମୋ ଶାଢ଼ୀ ଭଲ ନୁହେଁ। କିନ୍ତୁ ମୋତେ ଶାଢ଼ୀ ତାଙ୍କର ସବୁ ଶାଢ଼ୀ ଭଲ ଲାଗେ। ତ ଆପଣ ଆଜି ଦେଖନ୍ତୁ, କହିବେ ଅପାଙ୍କ ଶାଢ଼ୀ ଭଲ କି ମୋ ଶାଢ଼ୀ ଭଲ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା, ଶାଢ଼ୀ କଲେକ୍ସନ ଭିଡ଼ିଓ। ସୋ ମୁଁ ଫାଷ୍ଟ ଦେଖେଇବି ଅପାଙ୍କ ଶାଢ଼ୀ, ତାପରେ ମୋ ଶାଢ଼ୀ ଦେଖେଇବି। ମୁଁ ଆକ୍ଚୁଆଲି ସବୁ ଶାଢ଼ୀ ଖୋଲିକି ଦେଖେଇବା ପସିବୁଲ୍ ନୁହେଁ, ମୁଁ ଖାଲି ଏମିତି ହିଁ ଦେଖେଇ ଦେଉଛି। ଏଇଟା ଦେଖନ୍ତୁ ଗୋଟେ ଶାଢ଼ୀ। ମୁଁ ଅପା ଯୋଉ ଶାଢ଼ୀ ଦେଖେଇବି ତମେ ଧରିବ, ସେଇପଟ ସାଇଡ଼ରେ ରଖ। ଏଇଟା ଗୋଟେ ଶାଢ଼ୀ, ଖୋଲିକି ଦେଖିବା ପସିବୁଲ୍ ହବନି। ଏଇଟା କେବେ ରଜର?
ଏଇଥର ଏଇ କରୋନା ରଜ।
ଏଇ କରୋନା ଟାଇମରେ ରଜରେ ଏଇଟା କିଣିଥିଲେ, ଭାଇ ଦେଇଥିଲେ ଗିଫ୍ଟ। ଲୋ ବାବା, ଯାହା ହଉ ତମ ଭାଇ ଗିଫ୍ଟ ଦଉଛନ୍ତି।
ଭାଇ ବୋଉ ମିଶିକି ଯାଇଥିଲେ।
ଆଚ୍ଛା, ବୋଉ ଆଉ ଭାଇ ମିଶିକି ଆଣିଥିଲେ ଅପାଙ୍କ ପାଇଁ। ଏଇଟା ହଉଛି ଅପା ନିଜ ପସନ୍ଦ ଏଇଟା କିଣିଛନ୍ତି। ମାନେ ବହୁତ ତାଙ୍କର ଶାଢୀ, କିନ୍ତୁ ସେ ଏଇ ଗୋଟିଏ ଶାଢୀ କେବଳ ନିଜ ଚଏସରେ କିଣିଛନ୍ତି। ନହେଲେ ସବୁବେଳେ ବୋଉ ଭାଇ ତାଙ୍କ ପାଇଁ ଆଣନ୍ତି, ଶଶୀ ଆଣନ୍ତି, ବଟ୍ ସିଏ କେବେ ନିଜ ଚଏସରେ ଆଣିନାହାନ୍ତି। ଏଇ ଶାଢୀଟା ବହୁତ ଓଜନ ଶାଢୀଟା, ଏଇଟା ବି ବହୁତ ଦାମ ବୋଧେ।
କାନ ଫୁଲ ମୋର ହଜି ଯାଇଥିଲା, ପିନ୍ଧିକି ଯାଇଥିଲି।
ତାଙ୍କର ବହୁତ ମେମୋରି ଅଛି ଏଇ ଶାଢୀର। ତାର ଗୋଟେ କାନ ଫୁଲ ହଜି ଯାଇଥିଲା, ସେଇଥିପାଇଁ ଏଇ ଶାଢୀଟା କେବେ ବି ପିନ୍ଧନ୍ତିନି। ଏଇଟା ଆକ୍ଚୁଆଲି ଶଶୀ ଦେଇଥିଲେ, ସେଇଥିପାଇଁ ତାଙ୍କ କାନ ଫୁଲ ହଜିଗଲା। କିନ୍ତୁ ବହୁତ ହେଭି ଶାଢୀଟା। ଏଇଟା କେତେ ଟଙ୍କା ନେଇଥିଲା?
3000।
3000 ଟଙ୍କାର କାନ ଫୁଲ ପଳେଇଲା। ଶାଢୀର ପ୍ରାଇସ୍ ଏତିକି ଦେଖିବାକୁ। ଏଇଟା ଦେଖନ୍ତୁ, ଏଇଟା ବଢିଆ ହେଇଛି, ହାତୀ ଶାଢୀ। ଏଇଟା ଏବେ ଏଇଟା ସାନ ନଣନ୍ଦ ଦେଇଥିଲେ।
ମୋ ନଣନ୍ଦ ଦେଇଥିଲେ ମଝିଆ।
ମୁଁ କହିଲି
ଏଇଟା ମୋ ଝିଅ ବେଳ ଶାଢ଼ୀ, କୁଆଁର ପୁନେଇ ଶାଢ଼ୀ।
ଏଇଟା ତାଙ୍କ ଝିଅ ବେଳ ଶାଢୀ। ଆପଣ ବୁଝିପାରୁଥିବେ ସେତେବେଳେ ଏଇ ଶାଢୀ ଚାଲିଥିଲା ବେଶୀ। ତ ସେଇଥିପାଇଁ ତାଙ୍କର କୁମାର ପୂର୍ଣ୍ଣିମା ଶାଢୀ ଏଇଟା।
କୁଆଁର ପୁନେଇ।
ଏଇଟା ଝିଅ ବେଳ ଶାଢୀ ନା?
ଏଇଟା ସେ ବାହାରକୁ ଯିଏ ଦେଇଥିଲେ।
ଏଇଟା ସେଇ ଘରୁ ଆଣିଥିଲେ। ସେ ଶାଢୀ ଆଉ ଏବେ ପିନ୍ଧୁନାହାନ୍ତି, ଇଏ ଖାଲି ଥୁଆ ହେଇଛି।
ଖାଲି ଗଡରେଜରେ।
ଜାଗା ଗଡରେଜରେ ଯାଉଛି। ଏଇଟା ଭଲ ଲାଗୁଛି।
ମାମୁଁ ଘରୁ ଦେଇଥିଲେ।
ଏଇ ଶାଢୀଟା ଦେଖନ୍ତୁ, ଏଇଟା ସିମ୍ପଲ ହେଇଛି। ୟାର ଇଏ କଲ ତାର ଇଏ ଅଲଗା ବୋଧେ।
ଡୁପ୍ଲେକ୍ସ।
ହଁ, ଏଇଟା ଭିତରେ ବଢିଆ ହେଇଛି, ଦେଖନ୍ତୁ, ମସ୍ତ ହେଇଛି ଶାଢୀଟା, ପୁରା ବୁଣା ଫୁଲ। ଏଇଟା ହଉଛି ଆଞ୍ଚଲ।
କୁଞ୍ଚଲ ପ୍ରିଣ୍ଟ।
କୁଞ୍ଚରେ, ହଁ, କୁଞ୍ଚରେ, ଏଇ ଯୋଉ ବୁଣା ଗୁଡା କୁଞ୍ଚରେ।
ପ୍ଲେନ୍ ତାର କି ଗରମ ଲାଗୁଛି।
କଣ କରିବା। ଏଇଟା ମୁଁ ଆପଣଙ୍କୁ ଦେଖେ, ଏଇଟା ଫାଷ୍ଟ ଦେଖିବା ଥିଲା।
ଫାଷ୍ଟ ବାହାର।
ଏଇଟା ଯେତେବେଳେ ସେ ବାହା ହେଇକି ଆସିଥିଲେ, ସେତେବେଳେ ବୋଉ ଗିଫ୍ଟ କରିଥିଲେ। ଶାଶୁମାନେ ଗିଫ୍ଟ କରନ୍ତି ନା ଶାଢୀ, ସେଥିପାଇଁ ଗିଫ୍ଟ କରିଥିଲେ ବଡ ବୋହୂ।
କାନିଟା ବହୁତ ସୁନ୍ଦର ହେଇଛି।
ହୁଁ, ୟାର କାନିଟା ବହୁତ ସୁନ୍ଦର ହେଇଛି। ଖୋଲିଲେ ଭାଙ୍ଗିବାକୁ ପଡିବ।
କେତେ?
ତ ଏଇଟା ବୋଉ ତାଙ୍କୁ ବଡ ବୋହୂ ବୋଲି ଗିଫ୍ଟ କରିଥିଲେ, ବଟ୍ ସାନ ବୋହୂକୁ କିଛି ଗିଫ୍ଟ କରିନାହାନ୍ତି। କିନ୍ତୁ ମତେ ଦିଅନ୍ତି କଟନ ଶାଢୀ ଯେତେବେଳେ ମୁଁ ସବୁବେଳେ ଶାଢୀ ନଉଛି। ଆକ୍ଚୁଆଲି ମୁଁ ଯେତେବେଳେ ଆସେ କଟନ ଶାଢୀ ବୋଉ ମତେ ଆଗେ ଦେବେ, କହିବେ, ତୋର ଶାଢୀ ନାହିଁ, ତୁ ପିନ୍ଧେ କଟନ ଶାଢୀ। କିନ୍ତୁ ବଡ ବୋହୂ ହିସାବରେ ବାହାଘର ବେଳେ ତାଙ୍କୁ ଦେଇଥିଲେ, ମତେ ବାହାଘର ବେଳେ ଦେଇନାହାନ୍ତି। ବୋଉ ଆଜି ଯଦି ଶୁଣିବେ କହିବେ ମୋ ନାଁର ଗଲା ଆଉ ଖରାପ କରିଦେଲା। ଏଇଟା ଗୋଟେ ଶାଢୀ, ଏଇଟା ଆଗ ଜମାନା ଶାଢୀ। ଯୋଉ ଏଇଟା କି ଶାଢୀ କୁହନ୍ତି ତ?
ଖଡି ପ୍ରିଣ୍ଟ ନା କଣ? ସିନ୍ଦୁର ବିନ୍ଦୁ, ସିନ୍ଦୁର।
ସିନ୍ଦୁର ବିନ୍ଦୁ। ଏଇଟା ହଉଛି ତାଙ୍କ ବାହାଘର ଶାଢୀ।
କାନି ସିଲେଇ ହେଇନି ଦେଖ ଆଜି ପର୍ଯ୍ୟନ୍ତ।
ଏଇଟା ବା ହୁଏନି ବା ବାହାଘର ଶାଢୀ କିଛି ବି ସିଲେଇ ନା, କିଛି ବି ସିଲେଇ ହୁଏନି କେବେ ବି।
ଆଗରୁ କରିଥିଲେ ହେଇଥାନ୍ତା। ବାହାର ପୂର୍ବରୁ ସିଲେଇ କରିକି ବେଦିରେ ବସି।
ହଁ, ପୂଜା ହେଇସାରିଲା ପରେ ଆଉ ହବନି।
ହବନି, ପୂଜା ପୂର୍ବରୁ।
ହଁ, ମୁଁ ମୋ ଲେହେଙ୍ଗା ସିଲେଇ କରିଥିଲି।
ସେ ତ ମୁଁ କହୁଛି।
ଏଇଟା ତାଙ୍କ ବାହାଘର ଶାଢୀ ପାଟଟା।
ବାହିରୁ କିନ୍ତୁ
ଏଇଟା କେବେ ତ ପିନ୍ଧିନ କାଇଁ ମୁଁ ଦେଖି।
ଘର ତ ପିନ୍ଧି ଥରେ ଦିଥର ପିନ୍ଧିଲି, କାହିଁକିନା ଏଇଟା ଯାଇ ଥରେ ପିନ୍ଧିଲି।
ଥରେ ପିନ୍ଧି ଦଉଛ।
ଏଇ ତ ଦେଖୁନୁ, କାନିଟା ମରା ହେଇନି ବୋଲି ମୁଁ ବାହାରକୁ ପିନ୍ଧି ଯାଇପାରିବି ଏଇ ସକାଶେ, ନହେଲେ ପିନ୍ଧି ପଳେଇ ଭଲ ଲାଗେ।
ଆଉ ଦିଅ।
ଏଇଟା ତ ତମ ବାହାର ଶାଢୀ ମୋର ଭଣଜା ନେଇକି କାଟିକି ଆଣିଲା।
ଏଇଟା ଏଇଟା ମୋ ବାହାଘର ଶାଢୀ ଶଶୀ ଦେଇଥିଲେ, କିନ୍ତୁ ଏଇ କାନିଟା କଣ କଣ ହେଇଥିଲା ତ?
ଆଉ ପିନ୍ଧିତେ ମୋର ଇଚ୍ଛା। ପୁଅ ନେଇକି ଯାଇଥିଲା ରାସ୍ତାରେ, ଗାଡିର ଚକା ତଳେ ଗଳିଲା।
ଏଇଟା ବଣଜାରେ ଏଇ ପାର୍ଲର ଯାଉଥିଲା ତୁମକୁ?
ଆଉ କୁଆଡେ?
ଖାଲି ସେ ନେଇକି ଯାଇଥିଲା।
ଆଚ୍ଛା, ସେ ଯୋଉ ତାକୁ ତା ମୁହଁ ସିଲେଇ ଆଉ ଯୋଉ ଫଲ ଲଗେଇବା ପାଇଁ ନେଇକି ଯାଇଥିଲା, ବଟ୍ ଯୋଉ ଚକାରେ ପଶିକିନା ଶାଢୀଟା ସେଇ ମା ସେ ସୁଧୁ ପିନ୍ଧିନ ସେ।
ମାନେ ଇଏ କରିକି ଆଣିବ। ସେ ବାହାର ଦିନ ହିଁ ଇଏ ହେଇଗଲା, ଯାଇଥିଲା।
ତାପରେ ତାକୁ କାଟିକି କରିଛନ୍ତି, ଛୋଟ ହେଇଯାଇଛି ଶାଢୀଟା।
ହେଲା।
କିନ୍ତୁ ବଢିଆ ଶାଢୀଟା, କଲର କମ୍ବିନେସନ ଟା ବହୁତ ଭଲ।
ସେଟା ବି ଏଇଟା ଚାଲିଥିଲା ଆଉ।
ଏଟା ଗିଫ୍ଟ ଶାଢୀ, ବାହାଘର ବେଳେ ଗିଫ୍ଟ ମିଳିଥିଲା।
ପିନ୍ଧିଲା।
ଇଏ ଆଗ କାଳିଆ ଶାଢୀ।
ନେଟ୍ ଶାଢୀ ଆଉ।
ନେଟ୍ ଶାଢୀ ମାନେ ମୋ ଟାଇମର, ମୋର ପା ବହୁତ ନେଟ୍ ଶାଢୀ ମୋରି ଟାଇମର। ଏଇ ସିଫନ ଶାଢୀ ତ ସବୁବେଳେ
ଏଇଟା ଅଷ୍ଟମୀ ତୋର ଯୋଉ ଧଳାଟା ପିନ୍ଧୁଥିଲୁ, ତାରି ସାଙ୍ଗରେ ଏଇଟା ଆସିଥିଲା।
ଏଟା ସବୁବେଳେ ପିନ୍ଧିବ।
ମୁଁ ଏଇଟା ପିନ୍ଧିଦେଇଛି।
ଇଏ ଶାଢୀ ସବୁବେଳେ।
ଘରେ ପିନ୍ଧିବ।
ୟାର କେବେ ଜମାନା ଯାଏନି, ସବୁବେଳେ ଥାଏ।
ଘରେ ପିନ୍ଧି।
ଇଏ ବି, ଏଇଟା ବି ବଢିଆ ଶାଢୀ। ଇଏ ଆମ ଘରେ ଦେଇଥିଲେ ଅପାଙ୍କୁ।
ମିଠା ଖାଇବା।
ଆଦି ଜନ୍ମ ହେଲା ବେଳେ ମିଠା ଖିଆରେ ଆଦି ଯୋଉ ଜନ୍ମ ହବାର ସାଦଖିଆ ଦେଇଥିଲେ। ଏଇଟା ଦିଦିଙ୍କର ମ୍ୟାକ୍ସିମମ୍ ଶାଢୀ ଦିଦି ଦେଇଛନ୍ତି, ସାନ ଦିଦି ସବୁ ଦିଅନ୍ତି।
ବେଙ୍ଗଲୋରରେ।
ଏଇଟା ବି ବଢିଆ ଶାଢୀ। ସେ ବେଙ୍ଗଲୋରରେ ଅଛନ୍ତି, ତାଙ୍କର ଚଏସ୍ ବି ବଢିଆ। ସେ ସବୁବେଳେ ଅପାଙ୍କୁ ଯୋଉ ବି ଶାଢୀ, ମ୍ୟାକ୍ସିମମ୍ ଶାଢୀ ତାଙ୍କର ଦିଦି, ସାନ ଦିଦି ହିଁ ଦିଅନ୍ତି। ମତେ ନା ସାନ ଦିଦି ଦଉଛନ୍ତି ନା ବଡ ଦିଦି ଦଉଛନ୍ତି।
ତ ରହୁଛୁ ତୁ ଦୁବାଇରେ ରହୁଛୁ।
ମତେ କହୁଛନ୍ତି, ତୁ ତ ଶାଢୀ ପିନ୍ଧୁନୁ, ନହେଲେ କଣ?
ତୁ ଡ୍ରେସ ପିନ୍ଧିକି ବୁଲିଲେ ତତେ କାଇଁ ଶାଢୀ? ଘରେ ରହିଲେ ମୋ ଭଳିଆ ଯଦି ରହିବୁ, ତୋତେ ସମସ୍ତେ ଦେବେ।
ମତେ ସେଇଥିପାଇଁ ଡ୍ରେସ୍ ଦେଇ ଦଉଛନ୍ତି। ଡ୍ରେସ୍ ପାଇଁ କହୁଛନ୍ତି, ତୁ ଡ୍ରେସ୍ ନେଇ ଆ। କାହିଁକିନା ଆମେ ସାନ ହବୁ ନା, ଦିଦି ମାନେ ଆମଠୁ ବଡ, ସେଇଥିପାଇଁ ଆମେ ଯାହା ବି କହିବୁ ଯେତେବେଳେ ଦେବେ। ସେଇଥିପାଇଁ ଆମେ ଅଳି କରିକି, ଅପା ତ କିଛି କୁହନ୍ତିନି, ତାକୁ ମିଳିଯାଉଛି। ଏଇଟା ଦେଖନ୍ତୁ, ଏଇଟା ବି ଦିଦି ଦେଇଥିଲେ ନା? ଏଇଟା ବି ଦିଦି।
ବେଙ୍ଗଲୋର ଶାଢୀ।
ବେଙ୍ଗଲୋର ଶାଢୀ ଏସବୁ। ଆଉ ଏଇଟା ବି ଗୋଟେ ଶାଢୀ।
ଲଗ୍ନ ଶାଢୀଟା ଦେଖ, ହଁ, ଦେଖେଇଛୁ ନା? ଏଇଟା ଦିଲ୍ଲୀ ଶାଢୀ, ସେଇ ଆମ
ଏଇଟା ଭାଇ ଯେତେବେଳେ ଦିଲ୍ଲୀରେ ରହିଥିଲେ, ଅପାଙ୍କ ପାଇଁ ଆଣିଥିଲେ। ଭାଇ ଏବେ ବିଜନେସ୍ କଲେ ଅପାଙ୍କ ବାହାଘର ପରେ, ବଟ୍ ଆଗରୁ ଦିଲ୍ଲୀରେ ଥିଲେ, ଜବ୍ କରିଥିଲେ। ଏଇଟା ହଉଛି ଲଗ୍ନ ଧରା ଶାଢୀ, ଲଗ୍ନରେ ଯୋଉ ପଠାନ୍ତି ସେଇ ଶାଢୀ। ମତେ ବି ଲଗ୍ନରେ ବହୁତ ବଢିଆ ଶାଢୀ ଦିଆହେଇଥିଲା ନା? ସେ ଶାଢୀଟା ମୋ ପାଖରେ ନାହିଁ, ଭାଉଜ ପାଖରେ ଅଛି। ପିନ୍ଧିଥିଲା ମୋର ଥରେ ନେଇ।
ହଁ, ମୁଁ ଦେଖିଥିଲି।
ପିନ୍ଧିଥିଲେ।
ବାହାରୁ ଦୀପୁ ବାହାରୁ।
ମୋ ଲେହେଙ୍ଗା ଆଉ ମୋ ସେ ଶାଢୀ। ଏଇଟା ତ ମୁଁ ଦେଖେଇଛି ନା? ଏଇଟା ଦେଖାଯାଇଛି।
ଏଇଟା ଚତୁର୍ଥୀ ଶାଢୀ।
ଏଇଟା ଚତୁର୍ଥୀ ଶାଢୀ। ତମର କେବେ ମ୍ୟାରେଜ ହେଇଥିଲା ତ?
ମୋ ବା
12, ହଁ।
2012 ମସିହା ଫେବୃଆରୀ 26 ତାରିଖ।
ସେଇଥିପାଇଁ ତାଙ୍କ ଶାଢୀ ଗୁଡା ସବୁ 2012 ଭଳିଆ ଶାଢୀ। ସେତେବେଳେ ଯୋଉ ଶାଢୀ ସେଇଆ, କିନ୍ତୁ ଏବେ ଯୋଉ ଶାଢୀ ସବୁ କରୁଛନ୍ତି, ମସ୍ତ ମସ୍ତ ଶାଢୀ କରୁଛନ୍ତି।
ସେଇଟା ଶାଢୀ।
ମୋର ଏବେ ଶାଢୀ ଆସିବ ତ ମୋ ଶାଢୀ ସବୁ 2014 ଶାଢୀ ମୋର। ତାପରେ ଆଉ କେବେ ବି ଗୋଟେ କିଣା ହେଇନି, ସବୁ 2014 ଶାଢୀ।
ସେ ଶାଢୀଟା ବି ଦେଖେଇ ନଉଲ।
ଗୋଟେ ମା ଅପାଙ୍କର ଗୋଟେ ବଢିଆ ଶାଢୀଟେ ମୁଁ ଭୁଲି ଯାଇଛି। ସେ ଏଇଟା ଏବେକା ଶାଢୀ, ପୁରା ରିସେଣ୍ଟ ଶାଢୀ, ଏବେ ଦିଦି ଦେଇଛନ୍ତି। ମାନେ ଦିଦି ଏତେ ବଢିଆ ବଢିଆ ଶାଢୀ ତାଙ୍କୁ ଦଉଛନ୍ତି, ମାନେ ମସ୍ତ ହେଇଛି ସବୁଠୁ। ଏଇ ଶାଢୀଟା ମସ୍ତ ହେଇଛି। Thank you ଦିଦିଙ୍କୁ, thank you କହିଦବ। ଏ ଭିଡିଓ ଦେଖିଲେ ଦିଦି ଦେଖି ଯାହା ହଉ ମୋ ଶାଢୀ ମସ୍ତ ହେଇଛି ଆକ୍ଚୁଆଲି ଏଇ ଶାଢୀଟା।
ବହୁତ ବହୁତ ସବୁବେଳେ ଦିଅନ୍ତି ଆଉ।
ହୁଁ, ଏଇଥର ସବୁଠୁ ମସ୍ତ ଶାଢୀ ଏଇଥର ଦେଇଛନ୍ତି। ଆହୁରି ଗୋଟେ ବଢିଆ ଶାଢୀଟେ ଅଛି ଅପାଙ୍କର।
ଏଇଟା ବି ଦିଲ୍ଲୀ ଶାଢୀ।
ଏଇଟା ଭାଇ ଆଣିଥିଲେ ଏଇ ଶାଢୀଟା ଅପାଙ୍କ ପାଇଁ ଦିଲ୍ଲୀରୁ, ଯେତେବେଳେ ଦିଲ୍ଲୀରେ ଥିଲେ ଭାଇ। ଏଇଟା ବି ଭଲ ଶାଢୀଟା। ଏବେ ତମ ଶାଢୀ ରଖିଦିଅ।
ଗରମ ଲୋ ଭଗବାନ।
ଏବେ ମୁଁ ଟିକେ ଦେଖେଇ ଦଉଛି। ଏଇଟା 2021। ଏଇଟା ତ ଏବେକା ଶାଢୀ ଦେଖିଥିବେ, ମୁଁ ପିଣ୍ଟୁ ଘରୁ ଯାଇଥିଲି ପିନ୍ଧିକି। ସେଟା ଛାଡ଼ନ୍ତୁ। ଏ ଶାଢୀ ମୋର ବହୁତ ଶାଢୀ ଦେଖି ଦେଇଛନ୍ତି। ମୁଁ ଆବୁଧାବିରେ ବି ଏଇଟା ପିନ୍ଧିଥିଲି ଥରେ, ଦେଖିଥିବେ। ଏଇଟା ମୋ ମାଉସୀ ମତେ ଗିଫ୍ଟ କରିଥିଲା ବାହାଘର ବେଳେ। ମୋର ସବୁ ଝିଅ ବେଳ ଶାଢୀ, ମୋର କିଛି ବି କେହି ଶାଢୀ ମତେ ଦେଇନାହାନ୍ତି।
ଝିଅ ବେଳେ ଥିଲୁ, ତୋର ସବୁ କରିଦେଇଥିଲୁ।
ଏଇଟା ବଢିଆ ଶାଢୀଟା। ଏଇଥର ମୁଁ ଆବୁଧାବି ନେଇଯିବି ଏଇଟା। ମତେ ଏଇ ଶାଢୀଟା ଭଲ ଲାଗେ। ମତେ ଆକ୍ଚୁଆଲି ଏଇ ଶାଢୀଟା ଫାଷ୍ଟ ଯେତେବେଳେ ଅପା ଆଉ ବାପା ବୋଉ ସବୁ ଯାଇଥିଲେ ମତେ ଦେଖିବାକୁ, ମୁଁ ଏଇ ଶାଢୀଟା ପିନ୍ଧିଥିଲି ନା? ମନେ ନାହିଁ ତମର? ଏଇ ଶାଢୀଟା ପିନ୍ଧିଥିଲି। ଏଇଟା ହଉଛି, ଏଇଟା ପଛରେ ମୋ ଭାଉଜ ମତେ ଗିଫ୍ଟ କରିଥିଲା। ମୋର ସବୁ ପୁରୁଣା କାଳିଆ ଶାଢୀ। ମୋର ସବୁ ସେଇ 2000 3000 ଭିତରେ, ବଟ୍ ଶାଢୀ ବହୁତ ପୁରୁଣା। 2000 3000 ପ୍ରାଇସ୍। ମୁଁ କିନ୍ତୁ କେବେ ବି ଶାଢୀ ପିନ୍ଧିନି।
ସେଇଟା 2000 ଲାଗୁନି, 2000 ଭଳିଆ।
ହଁ ନା, ଏଇଟା 3000।
ଭଗବାନ।
ସେତେବେଳେ ନୂଆ ବାହାରିଥିଲା ବା ଏଇ ଶାଢୀ। ୟାର ବା ସବୁ ଦେଖୁନ ଷ୍ଟୋନ୍ କେତେ। ଏଇ ଷ୍ଟୋନ୍ ପାଇଁ ହିଁ ସେତେବେଳେ ପଇସା ନିଅନ୍ତି। ଏଟା ବି ସେଇ 3000 ନା 3500 ନା କଣ।
ଭଗବାନ।
ଏଇଟା କିନ୍ତୁ ମତେ ଭଲ ଲାଗେ। ଏଇଟା ମୋର ଦେଖିଥିବେ ଓଡ଼ିଆ ଲାଇଫ୍ କଭର ସସ୍ମିତା ଯୋଉ ମୁଁ ବସିକି ଉଠେଇଛି ସେଇଟା। ଏଇଟା ମତେ ଭଲ ଲାଗେ।
କପଡ଼ା ସବୁ ତ
ସବୁ ସିଫନ। ମୋର କଟନ ନାହିଁ ବୋଲି ମୁଁ ଏବେ କାନ୍ଦୁଛି, କଟନ ଶାଢୀ ନାହିଁ ବୋଲି। ଏଇଟା ଆଗ ଜମାନା ଶାଢୀ।
ପିନ୍ଧିନି ତ।
ମୋର କିଛି ଶାଢୀ ତମେ ଦେଖିଛ ନା ପିନ୍ଧିବାର? ଏଇଟା ଦେଖୁନ, ଇଏ ପୁରା ନେଟ୍। ଏଇଟା ମୁଁ କେବେ ପିନ୍ଧିନି, କିଏ ପିନ୍ଧିଥିବ, ଝିଅ ବେଳେ ବୋଧେ ପିନ୍ଧିଛି। ପୁରା ନେଟ୍ ଶାଢ଼ୀ ଇଏ। ଇଏ ବି ପୁରା ନେଟ୍ ଶାଢ଼ୀ, ବଟ୍ ଏଇଟା ମୁଁ ବନେଇ ଏଇଟା କୁମାର ପୂର୍ଣ୍ଣିମା ଶାଢ଼ୀ ମୋର ଝିଅ ବେଳେ, ଲାଷ୍ଟ କୁମାର ପୂର୍ଣ୍ଣିମା, ଯେତେବେଳେ ବାହାଘର ଠିକ୍ ହେଇଗଲା, ସେଇ ବର୍ଷର କୁମାର ପୂର୍ଣ୍ଣିମା ଶାଢ଼ୀ ଏଇଟା।
ଝିଅ ଛୁଆ ପିନ୍ଧିବା ପାଇଁ ଭଲ ହେଇଛି।
ଏଇଟା ହେଉଛି ମୁଁ ବିଦା ହେଇକି ଆସିଥିଲି ଏଇ ଶାଢ଼ୀଟା। ଲେହେଙ୍ଗା ପିନ୍ଧିକି ବାହା ହେଇଥିଲି। ମୋ ବିଦା ବେଳ ଶାଢ଼ୀ। ମୁଁ ଘରକୁ ଗଲେ ମୁଁ ଆମ ଘରେ ଅଛି ମୋ ବିଦା ଯୋଉ ଲେହେଙ୍ଗା, ଯୋଉ ବାହାଘର ଲେହେଙ୍ଗାଟା ଆଉ ରିସେପସନ୍ ଶାଢ଼ୀଟା ମୁଁ ପଛରେ ଦେଖେଇଦେବି। ଏଇଟା ହେଉଛି ମୋ ବିଦା ଶାଢ଼ୀ, ଦେଖିନିଅନ୍ତୁ। ମୁଁ ଘରକୁ ଗଲେ ଆପଣଙ୍କୁ ଦେଖେଇଦେବି। ଏଇଟା ବି ମୋତେ ଭଲ ଲାଗେ। ଏଇଟା ଦିଦିଙ୍କ ଘରୁ ଥରେ ପିନ୍ଧିକି ଯାଇଥିଲି। ଏଇଟା ଉପରଟା ନେଟ୍, ଭିତରଟା ଏଇଭଳିଆ। ଆଉ ଟିକେ ଅପା ଦେଇଦିଅନ୍ତୁ।
ଏଇ ଶାଢ଼ୀ ଯେତେବେଳେ ବହୁତ ଚାଲିଥିଲା ନା?
ହଁ। ସମସ୍ତଙ୍କର ଏଇଟା ତ ଦେଖିଛନ୍ତି ଆପଣ।
ମୋ ସାଙ୍ଗ ବାହାରୁ ଯାଇଥିଲି। ବଢିଆ ଲାଗେ।
କିନ୍ତୁ ସେତେବେଳେ ବଢିଆ ଲାଗୁଥିଲା ଏଇ ଶାଢ଼ୀ। ବହୁତ ସମସ୍ତେ ପିନ୍ଧନ୍ତି, କିନ୍ତୁ ପିନ୍ଧିଲେ ମସ୍ତ ଦେଖାଯାଏ ନା?
ମସ୍ତ।
ତୁମେ ଏଇଟା ଘରେ ପିନ୍ଧୁନ?
ବ୍ଲାକ୍ ବ୍ଲାକ୍ କଲର, କିନ୍ତୁ ହଉଛି ଲାଲ କଲର, ସେଇ ଏଇ କଲର ସବୁ ପିନ୍ଧନ୍ତି।
ଘରେ ପିନ୍ଧିପାରିବ? ୟାର ବ୍ଲାଉଜ ମତେ ସବୁଠୁ ଭଲ ଲାଗେ ଏଇ ଶାଢ଼ୀ ଅପେକ୍ଷା। ମୁଁ ବ୍ଲାଉଜଟା ହଉଥିଲା, କିନ୍ତୁ ଆଉ ମୋଟା ହେଇଗଲିଣି। ଏଇ ଶାଢ଼ୀଟା ମତେ ବହୁତ ପସନ୍ଦ, କିନ୍ତୁ ସେତେବେଳେ ତମେ ଏଇଟା
ଏଇଟା ପିନ୍ଧିକି ଯାଇ ହବ କୋଉଠି ଘର ଆଉ କଣ?
ତମେ ପିନ୍ଧିବାରେ ପିନ୍ଧି।
ଯାଇ ହବ ପିନ୍ଧିକି, ବଢିଆ ଲାଗୁଛି।
ଏଇଟା ବି ଗୋଟେ ଭଲ ଶାଢ଼ୀଟେ ମୋର। ଏଇଟା ମୋର ବୋଧେ ସାବିତ୍ରୀ ବ୍ରତ କୋଉଟାରେ ଦେଇଥିଲେ ସେଇ ବର୍ଷ ତ ଯାହା ମୁଁ ବାହା ହେଲା ପରେ ସେଇ ବର୍ଷର ଶାଢ଼ୀ ଯାହା ମତେ ମିଳିଛି, ଆଉ ବାହାଘର ବେଳେ ମୁଁ ଯାହା ନେଇକି ଆସିଥିଲି। ଆଉ ଏଇଟା ଡବଲ କଲର ଶାଢ଼ୀ। ଏଇ ଶାଢ଼ୀଟା ମତେ ଶଶୀ କହିଥିଲେ, ତୁ କ'ଣ ତମେ କ'ଣ ସବୁ ଶିଖିଛ? ବାହାଘର ଆଗରୁ ମତେ କହିଥିଲେ, ତମେ କ'ଣ ସବୁ ଶିଖିଛ? ମୁଁ ୟାଙ୍କୁ ଶାଢ଼ୀ ଗୋଟେ ବନେଇକି ଶିଖେଇ ଦେଖେଇଥିଲି, ମୁଁ ଏଇ ଶାଢ଼ୀ ବନା ଶିଖିଛି। ଆକ୍ଚୁଆଲି ଏଇ ଶାଢ଼ୀଟା ମୁଁ ନିଜେ ବନେଇଥିଲି।
ଷ୍ଟୋନ୍ ସବୁ ଲଗାଯିବ।
ହଁ, ଷ୍ଟୋନ୍ ଲଗେଇଥିଲି। ଆଉ ଏଇ ଯୋଉ ଏଇ ମାନେ ଏଇ କପଡ଼ା କିଣିଥିଲି, ଏଇ କପଡ଼ା କିଣିଥିଲି, କିଣିକି ତାକୁ ଜଏନ୍ କରିଥିଲି। ଜଏନ୍ କରିକି ଧଡ଼ି ସବୁ ଦେଖ ମୋ
ହଁ, ଶାଢ଼ୀ ବନାନ୍ତି ଷ୍ଟୋନ୍ ଫୋନ୍ ଆଣିକି ଶୁକୁଡ଼ା ଦେଇକି ଲଗେଇଛନ୍ତି।
ଏଇ ଶାଢ଼ୀ ମୁଁ ହନିମୁନରେ ପିନ୍ଧିଥିଲି ଏଇ ଶାଢ଼ୀଟା। ଏଇ ଶାଢ଼ୀଟା ମତେ ଏଇ ଶାଢ଼ୀଟା ବହୁତ ଭଲ ଲାଗେ। ଏଇଟା 1000 ଟଙ୍କା ୟା ଦାମ, କିନ୍ତୁ ମତେ ସବୁଠୁ ବଢ଼ିଆ ଲାଗେ ଏଇ ଶାଢ଼ୀଟା। ଆଉ ଦିଅ। ଇଏ ଶାଢ଼ୀ ଦିନେ ପିନ୍ଧି ନାହିଁ। ଇଏ ସେତେବେଳେ ବି ସେଇ 3000 ପାଖାପାଖି ପଡ଼ିଥିଲା, ବଟ୍ ଦିନେ ପିନ୍ଧା ହେଇନି ଏ ଶାଢ଼ୀ। କଲର୍ଟା ଭଲ, କିନ୍ତୁ ପୁରା ନେଟ୍। ନେଟ୍ ଶାଢ଼ୀ ଶଶୀଙ୍କର ପସନ୍ଦ ନୁହେଁ, ସେଇଥିପାଇଁ ପିନ୍ଧେନି କେବେ। ଇଏ ବି ତ ମୋତେ ବହୁତ କମ୍ ଦେଖିଛନ୍ତି ଶାଢ଼ୀର। ଇଏ ଗୋଟେ ଶାଢ଼ୀ, ଏଇଟା ମୋତେ ଭଲ ଲାଗୁନି। ଏ ସିଲେଇ ବି ହେଇନି, ନୂଆ ହେଇକି ରହିଛି, ସିଲେଇ ବି ହେଇନି। ମୋତେ ଏଇ ଶାଢ଼ୀ ବହୁତ, ମୋର ଏଇଟା ଫାଷ୍ଟ ଶାଢ଼ୀ। ମୁଁ ଝିଅ ବେଳେ ଫାଷ୍ଟ କିଣିଥିଲି ଏଇ ଶାଢ଼ୀଟା, 1300 ଟଙ୍କା।
ଭଲ, ମୁଁ ଥରେ ପିନ୍ଧିଥିଲି।
ହୁଁ, ତମେ ଥରେ ପିନ୍ଧିଥିଲ।
ପୁରୀ ଯାଇଥିଲି ନା ପିନ୍ଧି।
ଏଇଟା ଯିଏ ପିନ୍ଧିଲେ ମାନେ ବଢ଼ିଆ ଶାଢ଼ୀ। ଆଉ ଦିଅ।
ତୋର ତ ବେଶୀ ଶାଢ଼ୀ ଆଉ ମୋର ବେଶୀ ଶାଢ଼ୀ, ଝିଅ ବେଳେ ସବୁ ଶାଢ଼ୀ କରୁଛି।
ଇଏ ଗୋଟେ ଶାଢ଼ୀ। ଏଇ ଶାଢ଼ୀଟା ଏଥର ନେଇକି ଯିବି ଦୁବାଇ।
ନୂଆଟା ପୁରା।
ହଁ, ଏଇଟା ବି ପୁରା ନୂଆଟେ। ମୋତେ ଜଣେ ଗିଫ୍ଟ କରିଥିଲେ। ମୋତେ ସେ ବହୁତ ଭଲ ପାଆନ୍ତି। ଆମ ଘରେ ସେ ଭଡ଼ା ରହୁଥିଲେ, ବଟ୍ ବହୁତ ଭଲ ପାଆନ୍ତି। ମୀନା ଅପା ଜାଣିଛ ନା? ସିଏ ମୋତେ ଏଇ ଶାଢ଼ୀଟା ଦେଇଥିଲେ।
ବ୍ଲାଉଜ ପିସ୍ ବି ଥିବ।
ୟା ବ୍ଲାଉଜ ପିସ୍ ଅଛି, ମୁଁ କରିନି ନା।
ତା ଭିତରେ ଥିବ ନା?
ନା, ଏଇଟା କଟା ହେଇଛି, ମୁହଁ ସିଲେଇ ହେଇଛି। ମୋର ସବୁ ଶାଢ଼ୀ ବା ଠିକ୍ କରି ଦେଇଦେଇଛ।
ଓହୋ।
ମାନେ ମତେ ଆଉ କିଛି କହିବାକୁ ଏଇଟା କିଏ ଭାଉଜ ପିନ୍ଧିଥିଲା ଏଇ ଶାଢ଼ୀଟା, ପିନ୍ଧିକି ତାକୁ ଡ୍ରାଇ ୱାଶ କରି ରଖିଛି।
ଷ୍ଟିକର ଲାଗିଛି।
ମୁଁ କିଛି ଶାଢ଼ୀ ପିନ୍ଧିନି, ମୋ ଶାଢ଼ୀ ଭାଉଜ ଆଗେ ପିନ୍ଧିଛନ୍ତି ମୋର, ମୁଁ କିଛି ପିନ୍ଧିନି। ଇଏ ସବୁ ସିଫନ ଶାଢ଼ୀ, ସବୁ ଝିଅ ବେଳର ଶାଢ଼ୀ। ଏଇ ଶାଢ଼ୀ ପିନ୍ଧି ପିନ୍ଧିକି ଦେଖୁନ, ଏଇ ଶାଢ଼ୀଟା ପୁରା ପିନ୍ଧିକି ମୁଁ ନଷ୍ଟ କରିସାରିଲିଣି। ଏଇଭଳିଆ ଦିଦିଙ୍କୁ ଯୋଉ ଗୋଟେ ଦେଇଦେଲି, ଏଇ ଶାଢ଼ୀଟା ବି ଭଲ ଲାଗେ ନା?
ଘରେ ତୋର ଇଆଡ଼େ ପିନ୍ଧିବ, ବଢିଆ ଲାଗିବ।
ତମେ ପିନ୍ଧ।
ବର୍ଷା ଦିନିଆ।
ତମେ ପିନ୍ଧିଦବ ଏଠି। ଏଇ ଶାଢ଼ୀଟା କିନ୍ତୁ ମତେ ଭଲ ଲାଗେ। ମତେ ଟିକେ ବ୍ଲାକ୍ ବ୍ଲାକ୍ ପସନ୍ଦ।
ବ୍ଲାକ୍ ଟା ତୋର ବହୁତ ପସନ୍ଦ, କିନ୍ତୁ ଆମ
ବହୁତ ମୋର ବ୍ଲାକ୍ ବହୁତ ପସନ୍ଦ, କିନ୍ତୁ ଶଶୀଙ୍କର ଆଉ ବୋଉଙ୍କର ଶତ୍ରୁ।
ବ୍ଲାକ୍ କଲର।
ବୋଉ ତ ମୁଁ କଟନ ଶାଢ଼ୀ ବି ବ୍ଲାକ୍ ପିନ୍ଧିଲେ ମତେ ଗୁଡାନି, କହିବେ, ନା ନା। ମୁଁ ଆଗରୁ ଆମ ଘରେ ଆକ୍ଚୁଆଲି ସବୁବେଳେ ସଟରଡେ ଏମିତି ବାର ନେଇକି ପିନ୍ଧନ୍ତି। ମୁଁ ଆଗରୁ ପିନ୍ଧେନି ନା ସଟରଡେ ବ୍ଲାକ୍ କଲର ଏମିତି ସବୁ ପିନ୍ଧେ। ବୋଉ ସେଠୁ ମତେ ଯୋଉଦିନ ସଟରଡେ ହେଇଯିବ ବ୍ଲାକ୍ କଲର ପିନ୍ଧିବି, ମତେ ଗାଳି ଦେବେ, ମାନେ ତୁ ଏଇଟା ପିନ୍ଧିନା ଆଉ ଏଇଟା ଫେରା ତାକୁ ନେଇକି। ମୁଁ ଏଠୁ ଫେରେଇ ଦେଲି ନେଇକି ସବୁ ଶାଢ଼ୀ ଆମ ଘରେ। କହିଲି ମତେ ବୋଉ ଗାଳି ଦଉଛନ୍ତି। ଏଇଟା ବି ଗୋଟେ ଶାଢ଼ୀ, ସିଫନ ଶାଢ଼ୀ ସବୁବେଳେ ଏଗୁଡ଼ା ଚାଲିବ। ଏଇଟା ବି ବଢିଆ ଶାଢ଼ୀ। ଏଇଟା ଜଣେ ମତେ ଗିଫ୍ଟ କରିଥିଲେ।
ଯାଇଥିଲି।
ଏଇଟା ନା?
ପିଣ୍ଟୁ।
ହଁ, ଏଇଟା ଅପା ପିଣ୍ଟୁ ଘରୁ ପିନ୍ଧିକି ଯାଇଥିଲେ ଏଇ ଶାଢ଼ୀଟା। ଏଇ ଶାଢ଼ୀଟା ମୋ ଦିଦି, ମୁଁ ବୁଲିବାକୁ ଯାଇଥିଲି ଯୋଉ ବାହାଘର ବେଳେ ଡାକନ୍ତି, ବାହାଘର ପୂର୍ବରୁ ବୁଲିବାକୁ ଯାଇଥିଲି, ମତେ ଏଇ ଶାଢ଼ୀଟା ଦେଇଥିଲା। ଏଇଟା ବହୁତ କମ ଦାମ, 1000 ଟଙ୍କା ଭିତରେ, ବଟ୍ ଏଇ ଶାଢ଼ୀଟା ମତେ ସବୁଠୁ ବଢିଆ ଲାଗେ। ମାନେ ସମସ୍ତଙ୍କୁ ଏଇ ଶାଢ଼ୀଟା ଭଲ ଲାଗେ। ମତେ ଭାଉଜ ବି ଏବେ ପଚାରୁଛି କି ମାନେ ତମ ସେଇ ଶାଢ଼ୀଟା କଣ ହେଲା?
ଟିପଟପ୍ ଅଛି, ଟିପଟପ୍ ଅଛି ନା, ଟିପଟପ୍ ଶାଢ଼ୀ ଯାହାର ଥିବ ନା।
ବଢିଆ ଲାଗେ।
ବହୁତ ସୁନ୍ଦର ଲାଗେ। ମତେ ବି ଆହୁରି ଦେଇଥିଲେ, ମୁଁ ସବୁ ପିନ୍ଧିକି ବି ସବୁ ପିନ୍ଧିବି। ନୂଆ ନୂଆ ବେଳେ ବି ଆହୁରି ବହୁତ ଦେଇଥିଲେ।
ଦିଦି, ମୁଁ ଏଇ ବ୍ଲଗରେ କହୁଛି, ବ୍ଲଗରେ କହୁଛି।
ମତେ ବହୁତ ଦେଇଥିଲେ, ମୁଁ ପିନ୍ଧି ସବୁ ଚିରି ଦେଇଛି ସେ ନୂଆ ନୂଆ।
ମତେ ଆହୁରି ଦେଖେଇ ନାହାନ୍ତି, ଆହୁରି କେତେ ଶାଢୀ ଚିରି ଦେଇଛନ୍ତି, ମତେ କିଛି ଶାଢୀ ଦେଇନାହାନ୍ତି।
ଆସିବା ପୂର୍ବରୁ ମୁଁ 2012 2014, 2 ବର୍ଷ ମଧ୍ୟ ଏତିକି ଆଳୁ ଚିରି ପିନ୍ଧି।
ଏଥର ଦିଦି ମତେ ଶାଢୀ ଦେବେ। ଦିଦି ବ୍ଲଗ ଦେଖିଲେ ଜାଣିବେ, କହିବେ ମତେ ବ୍ଲଗରେ ମାଗିଲାନି ଲାଷ୍ଟ। ବାସ୍ ଫ୍ରେଣ୍ଡସ୍, ଏତିକି ଆମର ସରିଗଲା, ସବୁ ଶାଢୀର କଲେକ୍ସନ ସରିଗଲା ଅପାଙ୍କର ମୋର। ବଟ୍ ବୋଉଙ୍କର ଆମର ବହୁତ ବଢିଆ ବଢିଆ ଶାଢୀ ଅଛି, ଯେତିକି ପାଟ ଶାଢୀ ସବୁ ବୋଉଙ୍କର ଅଛି। ମୁଁ କେବେ ଭାବୁଛି ଯଦି ବ୍ଲଗ ବନେଇ ହବ, ନେକ୍ସଟ ବ୍ଲଗ ବୋଉଙ୍କର ବନେଇବି। ବୋଉ ବଟ୍ ଆଜି ଟିକେ ତାଙ୍କ ଦେହ ଭଲ ନାହିଁ, ସେଥିପାଇଁ ଶାଢୀ କାଢିକି କହୁଛନ୍ତି ମୁଁ ଦେଇପାରିବିନି। ତ ସେଇଥିପାଇଁ ଆମେ ଦି ଜଣ ଦେଖିଦେଲୁ। ମୁଁ ନେକ୍ସଟ ଟାଇମ୍ କେବେ ବୋଉଙ୍କର ଦେଖିବି। ଆଉ ବୋଉଙ୍କର ବହୁତ ବଢିଆ ବଢିଆ ଶାଢୀ। ଆମର ସବୁ ଏଇଭଳିଆ ଶାଢୀ, କମ ଦାମ।
ଶାଢ଼ୀ, ତାଙ୍କର ସବୁ
କମ ଦାମ ଶାଢୀ। ବୋଉଙ୍କର କଟନ ଶାଢୀ, ବଟ୍ ପାଟ ଶାଢୀ ବୋଉଙ୍କର।
3000।
ସୋ ଫ୍ରେଣ୍ଡସ୍, ଆଜିର ବ୍ଲଗକୁ ଏଇଠି ଏଣ୍ଡ କରୁଛି। ଆପଣ ପ୍ଲିଜ କମେଣ୍ଟରେ କହିବେ କୋଉ ଶାଢୀଟା ଭଲ ଲାଗିଲା, ଅପାଙ୍କର କୋଉ ଶାଢୀଟା। ଆଉ ମୋର ତ ଶାଢୀ ଭଲ ଲାଗିବନି, ମୁଁ ଜାଣିଛି ଆପଣମାନଙ୍କୁ, ବଟ୍ ଅପାଙ୍କର କୋଉ ଶାଢୀ ମୋର?
ସବୁଠୁ ବଢିଆ ମୋର ଭଲ ଲାଗୁଛି।
ଅପାଙ୍କର ରିସେଣ୍ଟ ଶାଢୀ ସବୁ, ସେଇଟାରୁ କୋଉଟା ଭଲ ଲାଗୁଛି ଆପଣ କମେଣ୍ଟରେ ଜଣେଇବେ। ଆଉ ପ୍ଲିଜ ଆପଣଙ୍କୁ ଯଦି ଭଲ ଲାଗିବ ଆଜିର ବ୍ଲଗ, ତାହେଲେ ନିଶ୍ଚିତ ଲାଇକ୍ କରିବେ, ସେୟାର କରିଦେବେ ଆପଣମାନଙ୍କ ଫ୍ରେଣ୍ଡସ୍ ମାନଙ୍କ ସହିତ। ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ଆଉ ଅପାଙ୍କ ଶାଢୀ, ମୋ ଶାଢୀ, କୋଉଟାରେ କୋଉଟା ଭଲ ଲାଗୁଛି, ପ୍ଲିଜ ଭଲସେ କମେଣ୍ଟ ଦେବେ, ଅପା ଟିକେ ଖୁସି ହେଇଯିବେ। ସୋ ଆଜି ପାଇଁ ଏତିକି, ବ୍ଲଗଟାକୁ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହବା ନେକ୍ସଟ ବ୍ଲଗରେ ନ୍ୟୁ କଣ୍ଟେଣ୍ଟ ସହିତ। ସେତେ ପର୍ଯ୍ୟନ୍ତ ରହୁଛୁ, bye, take care, stay safe, ଜୟ ଜଗନ୍ନାଥ।